ଯିବା ପରବର୍ତ୍ତୀ ଖବରକୁ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା। କହିଲେ, ପୀଡ଼ିତାଙ୍କର ଚାଲିଛି ବୟାନ ରେକର୍ଡ। ପୀଡ଼ିତା ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଯେହେତୁ ସେ ଛୋଟ ପିଲା, ତାଙ୍କର ଆଗକୁ ଭବିଷ୍ୟତ ଅଛି, ଏହାକୁ ଧ୍ୟାନରେ ରଖି ତଦନ୍ତ କରାଯାଉଛି। କୌଣସି ପ୍ରକାର ଯେପରି ଚାପ ଦିଆ ନଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ତିନିଥର ଅସ୍ତ୍ରୋପଚାର ସରିଛି। ତାଙ୍କର ଏକାଧିକ ଥର ମଧ୍ୟ ବୟାନ ରେକର୍ଡ ହୋଇଛି। ବଳଙ୍ଗା ଘଟଣାରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏସ୍ପିଙ୍କର। ପୀଡ଼ିତାଙ୍କର ବୟାନ ରେକର୍ଡ ଚାଲିଛି। ପୀଡ଼ିତାଙ୍କର ଦେହ ଧୀରେ ଧୀରେ ସୁସ୍ଥ ହେଉଥିବା ନେଇ ଏସ୍ପି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ପୀଡ଼ିତାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତଦନ୍ତକୁ ଅତ୍ୟନ୍ତ ଗୁରୁତ୍ୱର ସହିତ କରାଯାଉଛି। ବଳଙ୍ଗା ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ଇଏ ପ୍ରତିକ୍ରିୟା। ତିନିଥର ଅସ୍ତ୍ରୋପଚାର ହୋଇସାରିଛି। ଧୀରେ ଧୀରେ ପୀଡ଼ିତା ଜଣକ ସୁସ୍ଥ ହେଉଥିବା ନେଇ ମଧ୍ୟ କୁହାଯାଉଛି। ଯେହେତୁ ଏକ ଲମ୍ବା ଭବିଷ୍ୟତ ପଡ଼ିଛି, ଇଏ ସବୁକୁ ଦୃଷ୍ଟିରେ ରଖି ତାଙ୍କର ବୟାନ ରେକର୍ଡ କରାଯାଉଛି। ପୀଡ଼ିତାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତଦନ୍ତ ମଧ୍ୟ କରାଯାଉଛି। ବଳଙ୍ଗା ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ଇଏ ହେଉଛି ପ୍ରତିକ୍ରିୟା।
ବଳଙ୍ଗାରେ ଯେଉଁ ଗୋଟେ ସେନ୍ସିଟିଭ୍ କେସ୍ଟା ରେଜିଷ୍ଟର ହେଇଥିଲା, ତାର ଦୁଇଟି ଦିଗରେ। ପ୍ରଥମ ତ ହେଉଛି ଯେଉଁ ପୀଡ଼ିତାର ଟ୍ରିଟମେଣ୍ଟ ଏବଂ ତାଙ୍କର ରିକଭରି। ଆପଣମାନେ ଜାଣିଛନ୍ତି, ଏବେ ଭିକ୍ଟିମ୍ ଏମ୍ସ ଡେଲିରେ ସି is under going treatment. ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଯେଉଁ ସମ୍ପର୍କୀୟ ଠାରୁ ଆମେ ଏବଂ ବୁଝିକି ଯାହା ଜାଣିପାରୁଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଦ୍ୱିତୀୟତଃ ହେଲା ଇନଭେଷ୍ଟିଗେସନ୍ ବା ତଦନ୍ତ। ଏହି ସଂକ୍ରାନ୍ତରେ ଯେଉଁ କେସ୍ର ତଦନ୍ତ, ଆମେ ଠିକଣା ଢିଙ୍ଗରେ ଏଇ କେସ୍ର ତଦନ୍ତ ଚାଲିଛି। ଏବେ ତଦନ୍ତକାରୀ ଅଧିକାରୀ ଯେଉଁ ଡିଏସ୍ପି ର୍ୟାଙ୍କର ଅଫିସର ଯିଏ ତଦନ୍ତ ଭାର ଗ୍ରହଣ କରିଛନ୍ତି ଏବଂ ପ୍ରଥମେ ଯିଏ ତଦନ୍ତ ନେଇଥିଲେ, ଯେ ଓଆଇସି ବଳଙ୍ଗା, ଦୁଇ ଜଣ ମିଶି ଏବେ ଯାଇଛନ୍ତି, ଦିଲ୍ଲୀ ଅଭିମୁଖ ଯାତ୍ରା କରିଛନ୍ତି। ସେମାନେ ସେଇଠି ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ ଏବଂ କିଛି ନିଷ୍କର୍ଷରେ ଆସିଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ମାଜିଷ୍ଟ୍ରେଟଙ୍କ
ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ଥାଏ ଗୋଟେ କେସ୍ରେ ଯେ ଆମେ ବୟାନ ରେକର୍ଡ଼ କରିବା ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିବା। ସେ ସମସ୍ତ ପ୍ରକ୍ରିୟା, ଯାହା ବି ଆଇନଗତ ପ୍ରକ୍ରିୟା ଅଛି, ଏଇ ଇନଭେଷ୍ଟିଗେସନରେ ଯାହା ବି ଲିଗାଲ ପ୍ରୋସିଜିଅର୍ସ ଥାଏ, ତାକୁ ଅବଲମ୍ବନ କରି ହିଁ ଇନଭେଷ୍ଟିଗେସନ ଆଗକୁ ଜାରି ରହିଛି।
ସାର୍, ତଦନ୍ତ ପ୍ରକ୍ରିୟା ପାଖାପାଖି ଶେଷ ହୋଇ ଆସିଲାଣି।
ନାଇଁ, ଦେଖନ୍ତୁ, ଆମେ ଗୁଡ଼ାଏ ତଥ୍ୟ ଆମେ ହସ୍ତଗତ ହେଇଛି। ଆମେ ବହୁତ ଲୋକକୁ ପଚରା ଉଚରା କରିଛୁ, କାରଣ ଆପଣଙ୍କୁ ଜାଣିବାକୁ ହେବ ଏଟା ସେନ୍ସିଟିଭିଟି ଅଫ୍ the case, ଯେହେତୁ ଗୋଟେ ମାଇନର ଭିକ୍ଟିମ୍ ଆସୋସିଏଟେଡ୍। ତେଣୁ ଆମେ ଗୁଡ଼ାଏ ଜିନିଷ ଡିସ୍କସନ୍ ନ କଲେ ମୁଁ ଭାବୁଛି ତାହା ଠିକ୍। ବଟ୍ ମୁଁ ଏତିକି କହିବି ଯେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ହସ୍ତଗତ କରିଛୁ।
ସାର୍, ନିଆଁ ଲଗେଇ ଦେଇଛନ୍ତି, ଏଇ ଗୋଟିଏ ଛୋଟିଆ ଜିନିଷ ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି।
ନାଇଁ, ଦେଖନ୍ତୁ, ଏ ଯେଉଁ ମୋଟିଭ୍ କ'ଣ ପାଇଁ ହେଲା, କେମିତି ହେଲା, ଏ ଯାବତ୍ ଆମେ ଏବେ ସେଟା ଠିକଣା ସମୟ ନୁହେଁ ମୁଁ କହିବା ପାଇଁ, ସେଥିପାଇଁ ସେ ବିଷୟରେ ମୁଁ କିଛି କହିବି ନାହିଁ। ବଟ୍ ଏବେ ଆମ ତଦନ୍ତକାରୀ ଅଧିକାରୀ ଏବଂ ଟିମ୍ ଦିଲ୍ଲୀରେ ଅଛନ୍ତି। ପୁଣି ଥରେ ପୀଡ଼ିତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କରିବେ। ଯେହେତୁ ତାଙ୍କର ଦେଖନ୍ତୁ ଟ୍ରିଟମେଣ୍ଟ ବି ଚାଲିଛି, ତ she is under close medical treatment, ତ ତାଙ୍କୁ ସମୟର ଆବଶ୍ୟକତା ଅଛି। ତେଣୁ ଧୀରେ ଧୀରେ ଆମେ ବି ଇନଭେଷ୍ଟିଗେସନ୍ ଠିକ୍ ଧରଣର କରିଛୁ। ଧନ୍ୟବାଦ, thank you.
Sir, ଆଉ ଗୋଟେ ସାର୍, ଗୋପ ସାର୍, ଗୋପ କେସ୍ଟା ଟିକେ କହିଦେବେ।
ସାର୍, ୱାଚ୍ ଟାୱାର ଯୋଉ ତାଙ୍କ ଉପରେ କ'ଣ ସାର୍ ମାମଲା ରୁଜୁ କରାହେଇଛି କି ନାହିଁ, ସେ କ୍ୟାମେରା କ'ଣ?
ପୀଡ଼ିତାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ଇଏ ପ୍ରତିକ୍ରିୟା। ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଯେହେତୁ ସେ ଛୋଟ ପିଲା, ତାଙ୍କର ଆଗକୁ ଭବିଷ୍ୟତ ରହୁଛି, ଏହାକୁ ଧ୍ୟାନରେ ରଖି ତଦନ୍ତ କରାଯାଉଛି। କୌଣସି ପ୍ରକାର ଯେପରି ଚାପ ନ ଦିଆଯିବ, ସେଥିପ୍ରତି ଆମେ ଗୁରୁତ୍ୱ ଦେଉଛୁ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ତିନିଥର ଅସ୍ତ୍ରୋପଚାର ସରିଛି। ତାଙ୍କର ଏକାଧିକ ଥର ମଧ୍ୟ ବୟାନ ରେକର୍ଡ କରାଯାଇଛି।